ଆଜି ଏ ଯେଉଁ ବହୁତ ଖୁସିର ବିଷୟ, ଆମ ସମସ୍ତ ହିନ୍ଦୁ ଧର୍ମର ଏକ ଗୌରବର ବିଷୟ, ଦୀର୍ଘ 500 ବର୍ଷ ଧରି ଯେଉଁ ଜାଗାରେ ଆମର ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ସେଇ ଭୂମିରେ ବହୁ ପରିଶ୍ରମ ପରେ ସାଧୁ ସନ୍ଥଙ୍କ ସଂଗ୍ରାମ କ୍ରମେ ଆମର ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁଯାୟୀ ସେଠି ଶ୍ରୀରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ମିଳିଥିଲା ସୁପ୍ରିମକୋର୍ଟଙ୍କ ତରଫରୁ। ଆଜି ତା'ର ସେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22, 2024 ଏକ ସ୍ୱର୍ଣ୍ଣିମ ଦିବସ, ଯାହା ଇତିହାସରେ ଲିପିବଦ୍ଧ ହୋଇ ରହିବ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ତେଣୁ ଆମେ ସେ ସୁଯୋଗ ପାଇଛୁ। ଆମର ଏଇ ଯେଉଁ ମନ୍ଦିରରେ କାର୍ଯ୍ୟକ୍ରମକୁ ଚାଲିଛି, ଏ ହେଉଛି ଶ୍ରୀ ରାମଲୀଳାର ରଚୟିତା ଶ୍ରୀ ଅନଙ୍ଗ ନରେନ୍ଦ୍ରଙ୍କର ରଚନା ପୀଠ, ପାଞ୍ଚଗଡ଼ର ଗୁରୁଦ୍ୱାର। ତେଣୁ ଏଇ ଜାଗାରେ ଆମେ ଆଜି ସେ ଅଯୋଧ୍ୟାରେ ନିର୍ମାଣ ହେଉଥିବା ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରୁଛୁ। ଆମ ପାଖରେ ପହଞ୍ଚିଛନ୍ତି ଶ୍ରୀ ରାମଲାଲାଙ୍କର ଖୋର୍ଦ୍ଧା ଜିଲ୍ଲାରେ ଯିଏ ସେ କାର୍ଯ୍ୟଗୁଡ଼ିକ ଆଜି ତ୍ୱରାନ୍ୱିତ କରୁଛନ୍ତି, ରାମଲାଲାଙ୍କର ପ୍ରିୟ ଭକ୍ତ, ଜଣେ ବରିଷ୍ଠ ସମାଜସେବୀ, ଖୋର୍ଦ୍ଧା ଜିଲ୍ଲାରେ ଆଜି ସେ ତାଙ୍କ ଉଦ୍ୟମ କ୍ରମେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି। ବୋଲଗଡ଼ ବେଗୁନିଆର ପ୍ରତ୍ୟେକ ପଞ୍ଚାୟତରେ, ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ମନ୍ଦିରରେ ଆଜି ସେ ରାମଲାଲାଙ୍କର ଖୋର୍ଦ୍ଧା ଜିଲ୍ଲା କୋଅର୍ଡ଼ିନେଟର ଶ୍ରୀ ଶିବପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଚାଲିଛି। ସେ ଆଜି ଆମ ପାଖରେ ଉପସ୍ଥିତ ହୋଇଛନ୍ତି, ଆମର ନିବେଦନ ରକ୍ଷା କରିଛନ୍ତି। ଆଜି ତାଙ୍କ ନେତୃତ୍ୱରେ, ତାଙ୍କ ସହଯୋଗ କ୍ରମେ ଆମେ ଆଜି ଆମର ସେ 500 ବର୍ଷର ଶ୍ରୀ ବାଲାଜୀ ମନ୍ଦିର, ରଘୁନାଥଜୀଙ୍କ ମନ୍ଦିର, ଶ୍ରୀ ରାମଙ୍କର ମନ୍ଦିର, ଶ୍ରୀ ରାମଲୀଳାର ରଚନା ପୀଠ ଶ୍ରୀ ବାଲାଜୀ ମନ୍ଦିର କନ୍ତାଇଲରେ ଆମର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପ୍ରତ୍ୟେକ ପଞ୍ଚାୟତର ଯେକୌଣସି ମନ୍ଦିର ହେଉ, ଏଇ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସବୁ ଜାଗାରେ ପାଳନ କରିବାକୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସମସ୍ତେ ମଧ୍ୟ ଏହା ପାଳନ କରୁଛନ୍ତି ପଞ୍ଚାୟତ ପଞ୍ଚାୟତରେ। ଆଜି 500 ବର୍ଷ ପରେ ଏଇ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରଙ୍କର ପୁନର୍ପ୍ରତିଷ୍ଠା ହେଉଛି। ଆଉ ସେଠି ତାଙ୍କର ପ୍ରାଣ ପ୍ରତିଷ୍ଠା ଆଜି କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ଆମର କନ୍ତଇଲର ସମସ୍ତ ଗ୍ରାମବାସୀକୁ ଧନ୍ୟବାଦ ଦେଉଛି ଯେ ସିଏ ମୋତେ ଏଠି ନିମନ୍ତ୍ରିତ କରି ଏଇ ମନ୍ଦିରର ସୌନ୍ଦର୍ଯ୍ୟ ଆଉ ମନ୍ଦିରର ଯେଉଁ 500 ବର୍ଷର ମନ୍ଦିରକୁ ମୁଁ ଆସିକିରି ମୁଁ ସେବା ଯେଉଁ କରୁଛି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ କରୁଛି।